ରାସ୍ତାଘାଟ ଯୁଆଡ଼େ ଦେଖିଲେ ସାଲୁବାଲୁ ହେଉଛନ୍ତି ସାପ। ଫଣା ଟେକି ଲୋକଙ୍କୁ ଗୋଡ଼ାଉଛନ୍ତି। ଘରେ ପଶି ଲୋକଙ୍କ ଆଖିର ନିଦ ହଜାଇ ଦେଉଛନ୍ତି। ପ୍ରକୃତିର ପ୍ରଚଣ୍ଡ ରୂପ ଆଗରେ ପୁଣି ଅସହାୟ ହୋଇପଡ଼ିଛି ମଣିଷ। ବାଭି ଟାଇଫୁନର ପ୍ରଭାବରେ ଚୀନ, ତାଇୱାନ ଓ ଅନ୍ୟ କିଛି ଅଞ୍ଚଳରେ ସୃଷ୍ଟି ହୋଇଛି ଭୟଙ୍କର ବିପର୍ଯ୍ୟୟ। ପ୍ରବଳ ବର୍ଷା, ଉଫାନିଆ ବନ୍ୟା ଓ ଝଡ଼ ପବନରେ ଅନେକ ସହରର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ଚୀନର ଅନେକ ପ୍ରଦେଶରେ ରାସ୍ତାଘାଟ ପାଣି ତଳେ ଲୁଚି ଯାଇଛି। ବହୁ ଘରବାଡ଼ି ଭାଙ୍ଗି ପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯେଉଁଠି ଦେଖିବେ ସେଇଠି କେବଳ ପାଣି ଆଉ ପାଣି। ଗୁଆଁସି ଅଞ୍ଚଳରେ ବନ୍ୟାର ପାଣି ଏତେ ବଢ଼ିଯାଇଛି ଯେ ଅନେକ ପରିବାର ଘରର ଛାତ ଉପରେ ଫସି ରହିଛନ୍ତି। ରାସ୍ତା ଭାଙ୍ଗି ଯାଇଥିବାରୁ ଉଦ୍ଧାରକାରୀ ଦଳ ମଧ୍ୟ ଅନେକ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ବନ୍ୟାର ସ୍ରୋତରେ ଗାଡ଼ିଗୁଡ଼ିକ ଖେଳନା ପରି ଭାସିଯାଉଥିବା ଦୃଶ୍ୟ ଲୋକଙ୍କୁ ଭୟଭୀତ କରୁଛି। ସିଚୁଆନର ଲେସନ ସହରରେ ଅବସ୍ଥା ମଧ୍ୟ ସଙ୍କଟଜନକ। ଘର, ଦୋକାନ, ରାସ୍ତା ସବୁକିଛି ବନ୍ୟା ଜଳରେ ବୁଡ଼ିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ ଓ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି। ଜେଜିଆଙ୍ଗରେ ବାଭିର ପ୍ରଭାବରେ ପ୍ରବଳ ପବନ ଓ ଲଗାତାର ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ଏହି ବିପର୍ଯ୍ୟୟ ମଧ୍ୟରେ ଆଉ ଏକ ଘଟଣା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ବନ୍ୟା ସମୟରେ ଗୁଆଁସିର ଏକ ସାପ ପ୍ରଜନନ କେନ୍ଦ୍ରରୁ ପ୍ରାୟ 300ଟି ସାପ ବାହାରକୁ ଯାଉଥିବା ସୂଚନା ମିଳିଛି। ଏହାପରେ ବନ୍ୟା ପାଣିରେ ବିଭିନ୍ନ ସ୍ଥାନରେ ସାପ ଦେଖାଯାଉଥିବା ଖବର ସାମ୍ନାକୁ ଆସିଛି। ଫଳରେ ବନ୍ୟାରୁ ବଞ୍ଚିଥିବା ଲୋକମାନେ ଏବେ ସାପର ଭୟରେ ମଧ୍ୟ ଦିନ କାଟୁଛନ୍ତି। ଗୋଟିଏ ପଟେ ପ୍ରଳୟଙ୍କାରୀ ବନ୍ୟା, ଅନ୍ୟପଟେ ବିଷଧର ସାପର ଆତଙ୍କ। ଏହି ଦୁଇଟି ବିପଦ ମଧ୍ୟରେ ଏବେ ସଂଘର୍ଷ କରୁଛନ୍ତି ହଜାର ହଜାର ଲୋକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।